ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପନ। ଯୁଦ୍ଧରେ ଯେଉଁ ପକ୍ଷ ଦୁର୍ବଳ ହୋଇଥାଏ, ସମୟ ଆସିଲେ ସେହି ପକ୍ଷ ସବଳ ମଧ୍ୟ ହୋଇଯାଏ। ସବଳ ଓ ଦୁର୍ବଳ ମଧ୍ୟରେ କିନ୍ତୁ ଗୋଟିଏ ପ୍ରସଙ୍ଗ ଧ୍ରୁବ ସତ୍ୟ, ଆଉ ତାହା ହେଉଛି ବିନାଶ। ଯୁଦ୍ଧ କଦାପି ସମାଧାନର ରାସ୍ତା ନୁହେଁ। ୟୁକ୍ରେନ ରୁଷିଆ ଯୁଦ୍ଧ ବା କେମିତି ଅଲଗା ହେବ? ଆମେରିକାରେ ଟ୍ରମ୍ପଙ୍କର କମ୍ବ୍ୟାକ୍ ପରେ ଏବେ ୟୁରୋପରେ ସମୀକରଣ ବଦଳି ସାରିଛି। କେବଳ ୟୁରୋପ ନୁହେଁ, ଏସିଆରେ ମଧ୍ୟ ଏହାର ଛିଟା ପଡ଼ିବାରେ ଲାଗିଛି। ଆଉ ଯାହାର ପରିଣାମ ସ୍ୱରୂପ ୟୁକ୍ରେନ ଯୁଦ୍ଧ ହାରିବାକୁ ଯାଉଛି। ଆଉ ସେଥିପାଇଁ ଏବେ ସଙ୍କଟରେ ପଡ଼ିଛି ନାଟୋ। ୟୁକ୍ରେନ ରୁଷିଆ ଯୁଦ୍ଧରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଆମେରିକା ଓ ନାଟୋକୁ ଦେଇଛି କଡ଼ା ଚେତାବନୀ। ଉତ୍ତର କୋରିଆ ସ୍ପଷ୍ଟ ଭାବରେ କହିଛି ଯେ ପାଶ୍ଚାତ୍ୟ ଦେଶ ଏକ ଆତ୍ମଘାତୀ ବିନାଶକାରୀ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ସେପଟେ ଜେଲେନ୍ସ୍କିଙ୍କର କହିବା କଥା, 2025 ଜାନୁଆରୀ 20 ଭିତରେ ଯଦି ୟୁକ୍ରେନକୁ ସହାୟତା କରା ନଯାଏ, ତେବେ ନାଟୋ ପରେ ଢୋଲ ବଜାଉଥିବ, କିନ୍ତୁ ତା ପୂର୍ବରୁ ପୁତିନ କିଭ୍କୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିନେବେ।
ଜିତିବେ ପୁତିନ, ଢୋଲ ବଜାଇବ ନାଟୋ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଏବେ ଏମିତି ପରିସ୍ଥିତି ଦେଖାଦେଇଛି, ଯେଉଁଠି ଗ୍ରାଉଣ୍ଡ ଅପେକ୍ଷା ପରଦା ପଛରେ ଅଧିକ ଖେଳ ହେଉଛି। ରାଷ୍ଟ୍ରପତି ପୁତିନ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କୁ ୟୁକ୍ରେନ ଯୁଦ୍ଧରେ ଏଣ୍ଟ୍ରି କରାଇ ବାଜି ପଲଟାଇ ଦେଇଛନ୍ତି। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କେମିତି ପୁତିନଙ୍କ ଇଶାରାରେ ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍ ୟୁକ୍ରେନ ଉପରେ କରୁଛନ୍ତି ଆତ୍ମଘାତୀ ଆକ୍ରମଣ। କିମ୍ଙ୍କ ସୁଇସାଇଡ୍ ଚାଲରେ ୟୁକ୍ରେନ ସମେତ ଆମେରିକା ଓ ନାଟୋର ହୋସ୍ ଉଡ଼ିଯାଇଛି। ଆମେ ଆପଣଙ୍କୁ ତିନିଟି ଚିତ୍ର ମାଧ୍ୟମରେ ଦେଖାଇବାକୁ ଯାଉଛୁ, ପ୍ରାୟ 1000 ଦିନର ଯୁଦ୍ଧରେ ଉତ୍ତର କୋରିଆ ରୁଷିଆ ସହ ମିଶି ୟୁକ୍ରେନ ଓ ନାଟୋକୁ କେମିତି ଭୀଷଣ ଯୁଦ୍ଧରେ ଫସାଇ ସାରିଛନ୍ତି। ଏ ତିନିଟି ଚିତ୍ରରେ ରୁଷିଆ ୟୁକ୍ରେନ ଯୁଦ୍ଧର ସେ ସତ୍ୟ ଲୁଚି ରହିଛି, ଯାହା ଜେଲେନ୍ସ୍କିଙ୍କ ପ୍ରାଣ ଶୁଖାଇ ଦେଇଛି। ଲମ୍ବା ସମୟରେ ଯୁଦ୍ଧକୁ ନେଇ ଘାବରାଇଥିବା ପୁତିନଙ୍କ ପାଇଁ ଟ୍ରମ୍ପ କୌଣସି ରାମବାଣଠାରୁ କମ୍ ନୁହନ୍ତି। ତିନିଟି ଚିତ୍ରରେ ପ୍ରଥମ ଖବର ହେଉଛି, ନାଟୋ ଦେଶ ହଙ୍ଗେରୀ ସ୍ପଷ୍ଟ ଭାବେ କହିଛି ଯେ ଯୁଦ୍ଧରେ ଏବେ ୟୁକ୍ରେନର ସମର୍ଥନ ଆଉ କରାଯିବନି। ଦ୍ୱିତୀୟ ଖବର ହେଉଛି, ବ୍ରିଟେନର ପୂର୍ବତନ ବୋରିସ୍ ଜନସନ କହିଛନ୍ତି ଯେ ୟୁକ୍ରେନର ସୁରକ୍ଷା ପାଇଁ ଆମେରିକା ଟିକେ ବି ଢିଲା ହୁଏ, ତେବେ ରୁଷିଆ ବିରୋଧରେ ନାଟୋକୁ ସୈନ୍ୟ ମୁତୟନ କରିବାକୁ ପଡ଼ିବ। ଏପରିକି ନାଟୋର ପୂର୍ବତନ କମାଣ୍ଡର ମଧ୍ୟ ଦାବି କରିଛନ୍ତି ଯେ ପୁତିନ ଓ ଟ୍ରମ୍ପ ମିଳିତ ଭାବେ ୟୁକ୍ରେନ ଯୁଦ୍ଧକୁ ରୋକିବେ। ପ୍ରତିବଦଳରେ ପୁତିନ ୟୁକ୍ରେନର ଅତି କମରେ 20% ଅଞ୍ଚଳକୁ କବ୍ଜା କରିନେବେ। ତୃତୀୟ ଖବର ହେଉଛି ଯେ ପୁତିନଙ୍କ ଡାହାଣ ହାତ ସାଜିଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ୟୁକ୍ରେନ ଓ ନାଟୋକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଣିକି ନାଟୋ ରୁଷିଆ ଏବଂ ଉତ୍ତର କୋରିଆର ଆତ୍ମଘାତୀ ଆକ୍ରମଣ ପାଇଁ ପ୍ରସ୍ତୁତ ରହୁ। କିମ୍ ଏମିତି ସମୟରେ ଚେତାବନୀ ଦେଇଛନ୍ତି, ଯେତେବେଳେ ରୁଷିଆ ଉତ୍ତର କୋରିଆ ପରମାଣୁ ମିସାଇଲକୁ ମଇଦାନକୁ ଓହ୍ଲାଇବା ପାଇଁ ଆକ୍ଟିଭ କରିଛନ୍ତି। ଉତ୍ତର କୋରିଆ ଆମେରିକା ଓ ସହଯୋଗୀଙ୍କୁ ଚେତାବନୀ ଦେଇଛି ଯେ ସେମାନଙ୍କ ସହ ସଂଘର୍ଷ ଆତ୍ମଘାତୀ ହେବ। ଉତ୍ତର କୋରିଆ ରୁଷିଆକୁ ସମର୍ଥନ କରି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦେଇଛି କଡ଼ା ଚେତାବନୀ। କିମ୍ ଧମକ ଦେଇ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ ରୁଷିଆ ସହିତ ଭୟଙ୍କର ଯୁଦ୍ଧ ହୋଇପାରେ। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରାଳୟର କହିବା କଥା, ଆମେରିକା ଜାଣିଶୁଣି ନାଟୋର ସୈନ୍ୟ ଭିତ୍ତିଭୂମିକୁ ଯୁଦ୍ଧରେ ସାମିଲ କରୁଛି। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରାଳୟ ଧମକ ଦେଇ କହିଛି ଯେ ମସ୍କୋ ଏବଂ ପ୍ୟାଙ୍ଗୟାଙ୍ଗ ନିଜର ସୈନ୍ୟ ଶକ୍ତିକୁ ମଜବୁତ କରିବା ଜାରି ରଖନ୍ତୁ। ଘାତକ ହତିଆର, ମିସାଇଲର ଆଦାନ ପ୍ରଦାନ ଏଥିରେ ସାମିଲ ଅଛି।
Western partners, the voice of Global South and China is not so loud as it has to be now about North Korean contingent on the territory of Russia. I think it's very dangerous. It opens the new page in this.
ଏପଟେ ପୁତିନ ଓ କିମ୍ଙ୍କ ପ୍ଲାନ୍କୁ ନେଇ ଜେଲେନ୍ସ୍କି ପୁରା ଘାବରାଇ ଯାଇଛନ୍ତି। ଯେଉଁ କୁର୍ସ୍କର 400 ବର୍ଗ କିଲୋମିଟର ଅଞ୍ଚଳ ଏବଂ ଗାଁଗୁଡ଼ିକୁ ୟୁକ୍ରେନ କବ୍ଜା କରିଥିଲା, ଏହି ଅଞ୍ଚଳଗୁଡ଼ିକ ଉପରେ ରୁଷିଆ ପୁଣି ଥରେ ଆକ୍ରମଣ କରି ପୁନଃ ଦଖଲ କରିବା ନେଇ ଆଶଙ୍କା ପ୍ରକଟ କରୁଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି।
ଏଭଳି ସ୍ଥିତିରେ ୟୁକ୍ରେନର ସୈନିକଙ୍କ ସାମ୍ନାରେ କେବଳ ଗୋଟିଏ ରାସ୍ତା ବଞ୍ଚିବ, ଆଉ ତାହା ହେଉଛି କୁର୍ସ୍କରୁ ମଇଦାନ ଛାଡ଼ି ପଳାଇବା। ଏହାରି ଭିତରେ ଚେକ୍ ରିପବ୍ଲିକ ରାଷ୍ଟ୍ରପତି ପେଟ୍ରୋ ପାୱେଲ କହିଛନ୍ତି, ଯାହା ଶୁଣି ଜେଲେନ୍ସ୍କିଙ୍କ ପାଦତଳୁ ମାଟି ଖସିଯାଇଛି। ରାଷ୍ଟ୍ରପତି ପେଟ୍ରୋ ପାୱେଲ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ କହିଛନ୍ତି ଯେ ଲମ୍ବା ସମୟ ଧରି ଚାଲିଥିବା ଯୁଦ୍ଧକୁ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୋକିପାରିବେ। ଏହା ସହ ସେ କହିଛନ୍ତି ଯେ ଟ୍ରମ୍ପଙ୍କ ପ୍ରୟାସ ନାଟୋ ୟୁକ୍ରେନ ଏବଂ ତାର ୟୁରୋପୀୟ ସହଯୋଗୀକୁ ବ୍ୟାକଫୁଟକୁ ନେଇ ଆସିବ ଆଉ ନାଟୋ ଦୁର୍ବଳ ହୋଇପଡ଼ିବ।
ରୁଷିଆ ୟୁକ୍ରେନ ଯୁଦ୍ଧରେ ଟ୍ରମ୍ପଙ୍କର ଜବରଦସ୍ତ ଏଣ୍ଟ୍ରି ପରେ ବ୍ରିଟେନ ସମ୍ପୂର୍ଣ୍ଣ ଭାବରେ ଘାବରାଇ ଯାଇଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଇଁ ସାମରିକ ସହାୟତା କମ୍ କରିଦେଲେ ବ୍ରିଟେନ ୟୁକ୍ରେନକୁ ସୈନ୍ୟ ସହାୟତା ପଠାଇପାରେ। ଅର୍ଥାତ୍ ନାଟୋ ଦେଶ ବ୍ରିଟେନ ଭଲ ଭାବରେ ଜାଣିସାରିଛି ଯେ ଏବେ ନାଟୋକୁ ୟୁକ୍ରେନ ଯୁଦ୍ଧରେ ନୂଆ ମୋର୍ଚ୍ଚା ଖୋଲିବାକୁ ପଡ଼ିବ, ନଚେତ୍ ସବୁ କିଛି ବର୍ବାଦ ହୋଇଯିବ।
ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଜାନୁଆରୀ 20 ତାରିଖରେ ଶପଥ ନେବେ, କିନ୍ତୁ ତା ପୂର୍ବରୁ ଟ୍ରମ୍ପ ସରକାର ପୁରା ପ୍ରୟାସ କରୁଛି ଯେ ଯେଣତେଣ ପ୍ରକାରେ ରୁଷିଆକୁ ୟୁକ୍ରେନ ଉପରେ ସିଧା ଆକ୍ରମଣ କରିବାରୁ ବଞ୍ଚାଯାଇପାରିବ। ଆମେରିକାର ବାଇଡେନ ସରକାର ବ୍ୟତୀତ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ଚାହୁଁଛନ୍ତି ଯେ ରୁଷିଆର ଆକ୍ରମଣାତ୍ମକ ପଦକ୍ଷେପକୁ ଯେମିତି ହେଲେ ରୋକାଯାଉ। ରୁଷିଆ ୟୁକ୍ରେନ ଯୁଦ୍ଧରେ ଟ୍ରମ୍ପଙ୍କ ଜବରଦସ୍ତ ଏଣ୍ଟ୍ରି ପରେ ବ୍ରିଟେନ ସମ୍ପୂର୍ଣ୍ଣ ଭାବେ ଘାବରାଇ ଯାଇଛି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି ଯେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଇଁ ସାମରିକ ସହାୟତା କମ୍ କରିଦେଲେ ବ୍ରିଟେନ ୟୁକ୍ରେନକୁ ସୈନ୍ୟ ସହାୟତା ପଠାଇପାରେ। ବ୍ରିଟିଶ ସମାଚାର ଆଉଟଲେଟ୍ ଜିବି ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ଜନସନ କହିଛନ୍ତି ଯେ ଯଦି ବ୍ରିଟେନ ୟୁକ୍ରେନକୁ ସହାୟତା କରିବା ବନ୍ଦ କରିଦେବ, ତେବେ ବ୍ରିଟେନର ପରିସ୍ଥିତି ବିଗିଡ଼ିଯିବ। ୟୁରୋପୀୟ ସୁରକ୍ଷା ଉପରେ ବିପଦ ଚରମ ସୀମାକୁ ପହଞ୍ଚିପାରେ। ସେହିପରି ତାଙ୍କରି କହିବା କଥା, ଯଦି ଟ୍ରମ୍ପ ୟୁକ୍ରେନକୁ ସହାୟତା ବନ୍ଦ କରିଦିଅନ୍ତି, ତେବେ ନାଟୋ ସେନା ୟୁକ୍ରେନରେ ମୁତୟନ ହେବା ଆବଶ୍ୟକ। ଅର୍ଥାତ୍ ନାଟୋ ଦେଶ ବ୍ରିଟେନ ଭଲ ଭାବେ ଜାଣିସାରିଛି ଯେ ଏବେ ନାଟୋକୁ ୟୁକ୍ରେନ ଯୁଦ୍ଧରେ ନୂଆ ମୋର୍ଚ୍ଚା ଖୋଲିବାକୁ ପଡ଼ିବ, ନଚେତ୍ ସବୁକିଛି ବର୍ବାଦ ହୋଇଯିବ।
As well, this added element now of DPRK, North Korean forces, injected into the battle, and now quite literally in combat, which demands and will get a firm response.
ବର୍ତ୍ତମାନର ପରିସ୍ଥିତିରେ ଦାବି କରାଯାଉଛି ଯେ ରୁଷିଆ ୟୁକ୍ରେନର ମୋଟ 20% ଅଞ୍ଚଳ କବ୍ଜା କରିଛି। ଅର୍ଥାତ୍ ଏହା କହିପାରିବା ଯେ ପୁତିନ ୟୁକ୍ରେନର 20% ଅଞ୍ଚଳ ଜିତି ସାରିଛନ୍ତି। ସେପଟେ ଜେଲେନ୍ସ୍କି ବଳକା ଥିବା ୟୁକ୍ରେନର 80% ଅଞ୍ଚଳକୁ କେମିତି ପୁତିନଙ୍କଠାରୁ ବଞ୍ଚାଇବେ, ସେହି ଚିନ୍ତାରେ ଅଛନ୍ତି। ଜେଲେନ୍ସ୍କି ଓ ନାଟୋ ପାଇଁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ଯମଠାରୁ କମ୍ ନୁହନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ରୁଷିଆ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନ କିମ୍ବା ନାଟୋକୁ ସମର୍ଥନ କରିବେ ନାହିଁ। କେବଳ ଏତିକି ନୁହେଁ, ୟୁକ୍ରେନକୁ ଆଉ ସାମରିକ ସହାୟତା ପ୍ରଦାନ ନ କରିବା ନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ନାଟୋ ଚିନ୍ତା ପ୍ରକଟ କରିଛି। ପରିସ୍ଥିତି ଏମିତି ହୋଇଛି ଯେ ନାଟୋ ୟୁକ୍ରେନର ପରାଜୟ ଦେଖିବା ପାଇଁ ପ୍ରସ୍ତୁତି ହୋଇସାରିଛି। କହିପାରିବା ଯେ ୟୁକ୍ରେନର ପରାଜୟ ପାଇଁ ନାଟୋ ପଳାତକ ଫର୍ମୁଲା ଉପରେ କାମ କରିବା ଆରମ୍ଭ କରିଦେଇଛି। ଦୀର୍ଘ 1000 ଦିନ ଧରି ଜାରି ରହିଥିବା ଏହି ଯୁଦ୍ଧକୁ ପୁତିନ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଜିତିଯିବେ। ଆମେରିକା ସୈନ୍ୟ ସହାୟତା ୟୁକ୍ରେନ ପାଇଁ ଅତ୍ୟନ୍ତ ଜରୁରୀ, ଆଉ ୟୁରୋପୀୟ ଦେଶଗୁଡ଼ିକୁ ଆମେରିକା ବିନା ୟୁକ୍ରେନ ସୈନ୍ୟ ସହାୟତା କରିବା ପ୍ରାୟତଃ ଅସମ୍ଭବ। ଏଭଳି ଗମ୍ଭୀର ପରିସ୍ଥିତିକୁ ଦେଖି ରୟାଲ ୟୁନାଇଟେଡ୍ ସର୍ଭିସେସ୍ ଇନଷ୍ଟିଚ୍ୟୁଟ୍ର ପୂର୍ବତନ ମହାନିର୍ଦ୍ଦେଶକ ପ୍ରଫେସର ମାଇକେଲ କ୍ଲର୍କ ସ୍ପଷ୍ଟ ଭାବେ କହିଛନ୍ତି ଯେ ନାଟୋ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନ ପ୍ରତି ବିଶ୍ୱାସଘାତକତା କରିବାକୁ ଯାଉଛନ୍ତି। ନାଟୋ ଏବେ ହାରୁଥିବା ୟୁକ୍ରେନକୁ ଦେଖିବାକୁ ବାଧ୍ୟ ହେବ। ଅନ୍ୟପଟେ ଏହି ଖବର ବି ରହିଛି ଯେ ଉତ୍ତର କୋରିଆର ଅତିକମରେ 3 ଜଣ ଜେନେରାଲ ରୁଷିଆର ପୂର୍ବ ଭାଗରେ ପହଞ୍ଚି ସାରିଛନ୍ତି। ୟୁକ୍ରେନର ଗୁଇନ୍ଦା ଏଜେନ୍ସି ଦାବି କରିଛି ଯେ ଉତ୍ତର କୋରିଆର 3 ଜଣ ଟପ୍ ଜେନେରାଲ ପୁତିନଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ରୁଷିଆରେ ପହଞ୍ଚି ସାରିଛନ୍ତି। ୟୁକ୍ରେନର ପ୍ରତିରକ୍ଷା ଗୁଇନ୍ଦା ଏଜେନ୍ସି ଟେଲିଗ୍ରାମରେ ବୟାନ ଦେଇ କହିଛନ୍ତି ଯେ ଉତ୍ତର କୋରିଆର 3 ଜଣ ଜେନେରାଲ ଏବଂ 500 ଅଫିସର ରୁଷିଆ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚାଇବାକୁ ଯାଉଛନ୍ତି। ସେପଟେ ଉତ୍ତର କୋରିଆର ଚିର ଶତ୍ରୁ ଦକ୍ଷିଣ କୋରିଆର ଦାବି ହେଉଛି ଯେ ରୁଷିଆରେ 12,000 ଉତ୍ତର କୋରିଆ ସୈନ୍ୟ ବି ପହଞ୍ଚି ସାରିଛନ୍ତି।
ଆମେରିକା ଓ ପାଶ୍ଚାତ୍ୟ ଦେଶର ଦାବି ଅନୁସାରେ ରୁଷିଆର ଉତ୍ତର କୋରିଆର 3000 ସୈନ୍ୟ ପହଞ୍ଚି ସାରିଛନ୍ତି। ଜାପାନର କ୍ୟୁଡୋ ନ୍ୟୁଜ୍।